ଥମୁନି ଆନ୍ଦୋଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୂଇଁଆଠାରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ କ୍ରସର ବିରୋଧୀ ଆନ୍ଦୋଳନ ଥମିବାର ନାଁ ନେଉନଥିବା ବେଳେ ଆଜି ପୁଣି କ୍ରସର ବିରୋଧୀ ଆନ୍ଦୋଳନ ଜୋର ଧରିଛି। ବୌଦ୍ଧ ବ୍ଲକ ଗଛପଡ଼ା ପଞ୍ଚାୟତ କ୍ରସର ରାସ୍ତାରେ ଗାଡ଼ି ଯାଉଥିବାରୁ ଚାଷ ଜମିର ବ୍ୟାପକ କ୍ଷୟକ୍ଷତି ହେଉଛି, ଯାହାଫଳରେ ବିଜାପଦର ଓ ଶିଆଳି ମୁଣ୍ଡା ଗ୍ରାମବାସୀ ରାସ୍ତାରେ ଗାତ ଖୋଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ 30ରୁ 40ଟି ଗାଡ଼ି ଯାଉଛି। କ୍ରସର ବସିବା ହେତୁ କ୍ରସର ଗାଡ଼ି ଯିବାବେଳେ ଧୂଳି ଉଡୁଛି। ଏହି ରାସ୍ତାରେ ପାଣି ଦେବାର ସୁବିଧା ନାହିଁ।
ଆମର୍ ଇ କସର ବଇବାର ହେତୁ ଆପଣ ଆସିଛନ୍, ଇ ରାସ୍ତାରେ ମୁନଷ ବି ଯାଇ ନାଇଁ ହେବାର୍ ଯେ 50ଟା ଗାଡ଼ି ଦିନକୁ ଚଲୁଛେ, ଇନେ ସାତ ସାତଟା କସର ବଇଛେ, ପାନି ଦେବାର୍ ସୁବିଧା ନାଇଁନ। ତାରପରେ ଆମର୍ ଛେଲି ମେଣ୍ଢି ଯାହା ଅଛନ୍ ସବୁ ଯାକ ରୋଗଣିଆ ହେଇଗଲେନ। ଆର୍ ଏଇ ଯେନ୍ ଦେଖୁନ୍ ଆପଣ, ଇ ସାଇଡ଼୍ରେ ବି ଦେଖୁନ୍ କେତେ ଗୁଣ୍ଡ ଉଡ଼ିଛେ। ଆମେ ମନୁଷ୍ୟ କେମିତି ବଞ୍ଚମୁ? ଆମକୁ 15 ବର୍ଷ ହେଲାନ ଇ ହନ୍ଦା ମାଲିକମାନେ ଆମର କାଣା ସୁବିଧା କରିଛନ୍? କିଛି ସୁବିଧା ଯାହା କହିଲେ ବି କଲେକ୍ଟର ନ ଗଲେ ବି ଆର୍ ଟିକେ ଟିକେ ପରମିସନ୍ ଦଉଛନ୍, ଆର୍ ଗୋଟେ ଗୋଟେ କସର ହେଉଛି। ଆଙ୍କୁ ନିହାତି କସର ଚାଲୁ ମନା ନାହିଁ, କିନ୍ତୁ ଆଙ୍କୁ ନିହାତି ଭଲ୍ ପାଣି ଦରକାର। କେନୁ ପାଇମୁ? ନଳକୂଅରୁ ପାଣି ଯଦି ମାରବେ, ବ୍ଲାଷ୍ଟିଂ ହେଲା, ଗୁଲିଆ ପାଣି ବାହାରୁଛି। ଏମିତି ଅସୁବିଧା ହେଉଛି ଆଜ୍ଞା ଆମର।
ଛେଳି ମେଣ୍ଢା ରୋଗିଣା ହେବା ସହ ଲୋକମାନେ ମଧ୍ୟ ରୋଗଗ୍ରସ୍ତ ହୋଇପଡ଼ୁଛନ୍ତି। ବ୍ଲାଷ୍ଟିଂ ହେବା ଫଳରେ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଘରର କାନ୍ଥ ଫାଟି ଆଁ କରୁଛି। ବ୍ଲାଷ୍ଟିଂର ଶବ୍ଦରେ ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ଶିଶୁମାନେ ଭୟଭୀତ ହେଉଛନ୍ତି। 15 ବର୍ଷ ହେଲାଣି କ୍ରସର ହେବାର, କିନ୍ତୁ କ୍ରସର ମାଲିକମାନେ ଆମର କ'ଣ ସୁବିଧା କରିଛନ୍ତି? କ୍ରସର ଚାଲୁ, କିନ୍ତୁ ଆମକୁ ଭଲ ପାଣି ଦରକାର। କ୍ରସରର ଚାରିପଟେ ବାଉଣ୍ଡ୍ରି ଦିଆଯାଉ, ଯାହାଫଳରେ ଗୁଣ୍ଡ ବାହାରକୁ ନ ଉଡ଼ୁ। ଏପରି ଅଭିଯୋଗ ନେଇ ବିଜାପଦର ଓ ଶିଆଳି ମୁଣ୍ଡା ଗ୍ରାମବାସୀ ରାସ୍ତାରେ ଗାତ ଖୋଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଏମିତି ଆହୁରି ଆନ୍ଦୋଳନ ଲାଗି ରହିବା ସହ କ୍ରସର ବନ୍ଦ କରାଯିବ ବୋଲି ଗ୍ରାମବାସୀ କହୁଛନ୍ତି।
ଜଗନ୍ନାଥ, ମୁଁ ପିଣ୍ଟୁ ପ୍ରଧାନ, ଘର ଦୋଲି। ଆଉ ଭାଇ ଦେଖନ୍ତୁ, ଆମର ଏଠି କ୍ରସରକୁ ଆସିଥିଲୁ। ଆମେ ହେଉଛୁ ଭଡ଼ା ଗାଡ଼ି। କ୍ରସରକୁ ଯେଉଁ ଆସିଥିଲୁ ମାଲ ପାଇଁ, ମାଲ ତ ଲୋଡ଼୍ କରିଦେଇଛୁ। ଅଧା ଗାଡ଼ି ଥିଲେ ଅଧା ଗାଡ଼ି ଛାଡ଼ିଦେଲେ, ଆଉ ଅଧା ଗାଡ଼ି ରହିଯାଇଛୁ ଆମେ। ଆଉ ଏଠି ରାସ୍ତା ତ ବନ୍ଦ କରିଦେଇଛନ୍ତି, ଡଷ୍ଟ ଉଡ଼ୁଛି ବୋଲି ଗାଁ ବାଲା ତାଙ୍କର ବନ୍ଦ କରିଦେଇଛନ୍ତି।
କେତେ ସମୟ ହେଲାନ?
ଆମେ କାଲିଠୁ ଆସିଛୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଟୁମାନି ଟିଭି।